ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି ଏବଂ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର କାନନ ବିହାର ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ ନବରଙ୍ଗପୁରରେ ଦୁଇଟି ପେଟି ମିଳିଛି, ଯେଉଁଥିରେ 77 ଲକ୍ଷ ଟଙ୍କା ଜବତ ହୋଇଛି। ନବରଙ୍ଗପୁର ବାସଭବନରୁ ଏହି ଦୁଇଟି ପେଟି ମିଳିଛି, ଯେଉଁଥିରେ 77 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଚଢ଼ାଉ କରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ ଜବତ କରିଛି 2 କୋଟିରୁ ଅଧିକ ଟଙ୍କା। ଏବଂ ଏ ଦୁଇଟି ଚିତ୍ର ରହିଛି ଯେ କେତେ ଟଙ୍କା ଜବତ ହୋଇଛି। ଟଙ୍କାକୁ ଧାଡ଼ି ଧାଡ଼ି କରି ବିଡ଼ା ବିଡ଼ା ଟଙ୍କା ରଖାଯାଉଛି। ଅନ୍ୟପଟେ ଯେଉଁ ଦ୍ୱିତୀୟ ଦୃଶ୍ୟଟି ରହିଛି, ସେଥିରେ ରହିଛି ଯେ ପେଟିରୁ 500 ଟଙ୍କିଆ ବିଡ଼ା ବାହାରି ଯାଉଛି। ଏକଦମ ଏତେ ପେଟି ରହିଛି, 6ଟି ପେଟି। ପ୍ରାଥମିକ ଭାବେ ସକାଳେ ଯେବେ ଚଢ଼ାଉ ଆରମ୍ଭ ହୋଇଥିଲା ଭୋର ସମୟରେ କାନନ ବିହାର ଘରେ, ସେହି ସମୟରେ ଚଢ଼ାଉ ଏବେ ବି ଜାରି ରହିଛି। ଆଉ ପେଟି ପେଟି ଟଙ୍କା ଯାହା ଦେଖିବାକୁ ମିଳିଥିଲା ଯେ ପଡ଼ୋଶୀ ଘର ଛାତ ଉପରକୁ ଫୋପଡ଼ା ଯାଇଥିଲା। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଯାଇଥିଲା ପେଟି ପେଟି ଟଙ୍କା। ଗୋଟିଏ ବ୍ରିଫକେସ୍ ଓ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏହି ପେଟିଗୁଡ଼ିକରେ 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଭର୍ତ୍ତି ହୋଇ ରହିଥିଲା। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପରେ ତରବରିଆ ଭାବେ ଏହି ଟଙ୍କା ଭର୍ତ୍ତି କରି ପଡ଼ୋଶୀ ଘରକୁ ଫିଙ୍ଗି ଦିଆଯାଇଥିବା ସୂଚନା ସାମ୍ନାକୁ ଆସିଛି। କିନ୍ତୁ ପଡ଼ୋଶୀ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି ଯେ ଟଙ୍କା କେମିତି ଆସିଲା, କେଉଁଠି ଆସିଲା, ସେ ବାବଦ ସେମାନେ କିଛି ଜାଣିନଥିବା କଥା କହୁଛନ୍ତି। ଭିଜିଲାନ୍ସ ଚଢ଼ାଉ କରି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭୁବନେଶ୍ୱର ଘରୁ ଜବତ କରିଛି 2 କୋଟିରୁ ଅଧିକ ଟଙ୍କା। ନବରଙ୍ଗପୁର ବାସଭବନରୁ ଦୁଇଟି ପେଟିରୁ 77 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଭଦ୍ରକରେ ବି ଚଢ଼ାଉ ଜାରି ରହିଛି। ଏକା ସାଥିରେ 9ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେ ସମ୍ପତ୍ତି ରଖିଛନ୍ତି ତାହାର ବର୍ତ୍ତମାନ ଦେଖିବାକୁ ମିଳିଛି। ତିନୋଟି ଚିତ୍ର ଦେଖିପାରୁଛନ୍ତି, ନବରଙ୍ଗପୁର, ଭୁବନେଶ୍ୱର ଏବଂ ଭଦ୍ରକର। ନବରଙ୍ଗପୁରରେ ବି ଚଢ଼ାଉ ଜାରି ରହିଛି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ କରିଛି। ସକାଳୁ ଏହି ଚଢ଼ାଉ ଆରମ୍ଭ ହୋଇଛି, ଯାହା ଏବେ ବି ଜାରି ରହିଛି। ନବରଙ୍ଗପୁର ଏହି ଦୃଶ୍ୟ ରହିଛି, ଯେଉଁଠି ଦୁଇଟି ପେଟି ମିଳିଛି ତାଙ୍କ ସରକାରୀ ବାସଭବନରେ, 77 ଲକ୍ଷ ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରେ ପେଟି ପରେ ପେଟି ମିଳିଛି, 6ଟି ପେଟି ମିଳିଛି, ଯାହାକି ପଡ଼ୋଶୀ ଘର ଛାତ ଉପରେ ଫିଙ୍ଗି ଦିଆଯାଇଥିଲା ଏବଂ ଘର ଭିତରେ ବି ପେଟି ରହିଛି। ଭଦ୍ରକର ଦୃଶ୍ୟ ରହିଛି, ତାଙ୍କ ପୈତୃକ ବାସଭବନ ଭଦ୍ରକ, ଯେଉଁଠି ତାଙ୍କ ବାପା ମା ମଧ୍ୟ ରହୁଛନ୍ତି। ଭଦ୍ରକର ଏହି ଦୃଶ୍ୟ, ଯେଉଁଠି ଏବେ ବି ଚଢ଼ାଉ ଜାରି ରହିଛି। ତାଙ୍କର ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଉଛି। କେତେ ମାତ୍ରାରେ ଟଙ୍କା କିମ୍ବା ସୁନା ଅଳଙ୍କାର ଗଚ୍ଛିତ ରଖିଛନ୍ତି ତାହା ବି ବର୍ତ୍ତମାନ ତାକୁ ନେଇ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭଦ୍ରକରେ ଭିଜିଲାନ୍ସର 4ଟି ଟିମ୍ ନିୟୋଜିତ ହୋଇଛନ୍ତି, କାର୍ଯ୍ୟରେ ଲାଗିଛନ୍ତି ଯେ କେତେ ସମ୍ପତ୍ତି ରଖିଛନ୍ତି, କେତେ ନଗଦ ଟଙ୍କା ରଖିଛନ୍ତି, କ'ଣ ସବୁ ସୁନା ଅଳଙ୍କାର ରହିଛି। ଆଉ ନବରଙ୍ଗ ତିନୋଟି ଦୃଶ୍ୟରେ ଦେଖିପାରୁଛନ୍ତି ଯେ ନବରଙ୍ଗପୁରରେ ଚଢ଼ାଉ ଜାରି ରହିଛି, ଭୁବନେଶ୍ୱରରେ ବି ଜାରି ରହିଛି, ଭଦ୍ରକରେ ବି ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ବିଭାଗ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ନେଇ।